ପ୍ରଥମେ ଟଙ୍କା ଠକୁଥିଲା ଆଉ ପରେ ପୁଲ୍ ଡ୍ୟାନ୍ସ କରୁଥିଲା। ବଡ଼ ବଡ଼ ହୋଟେଲକୁ ଯାଇ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲା। ରାତି ହେଲେ ପୁଣି ନିଜ ଉଆସକୁ ଫେରିଆସି ଭୁବନେଶ୍ୱର ରେଳ ଷ୍ଟେସନରେ ନୂଆ ଶିକାର ଖୋଜୁଥିଲା। ହଁ ଆଜ୍ଞା, ମୁସ୍କାନର ଆଉ ଏକ ଭିଡିଓ ଏବେ ଭାଇରାଲ ହେଉଛି। ଟଙ୍କାକୁ ଠକି ରାଜଧାନୀର ବିଭିନ୍ନ ହୋଟେଲ ଏବଂ ପୁଲରେ ଯାଇ ମଜାମସ୍ତି କରୁଥିଲା। ରାତିରେ ଲୁଟୁଥିବା ଟଙ୍କାକୁ ସକାଳେ ଏମିତି କିଛି ଉଡ଼ାଉଥିଲା ମୁସ୍କାନ। ଦେଖିଲେ ତ କେମିତି ପୁଲ ଭିତରେ ନାଚୁଛି ମୁସ୍କାନ। ପ୍ରେମିକ ମୋବାଇଲରେ ସୁଟ୍ କରୁଛି, ପ୍ରେମିକା ମୁସ୍କାନ ଅଣ୍ଟା ହଲାଇ ନାଚିବାରେ ଲାଗିଛି। ଫୁଲ୍ ମୁଡ୍ରେ ରହିଛି ମୁସ୍କାନ। ରାତିରେ ଯାତ୍ରୀଙ୍କଠାରୁ ଲୁଟିଥିବା ଟଙ୍କାକୁ ଏମିତି ଉଡ଼ାଉଛି। ଏ ସେହି ମୁସ୍କାନ ଯିଏ ଏବେ ପୋଲିସର କବ୍ଜାରେ ରହିଛି। ରାତି ହେଲେ ଟ୍ରେନରେ ଫେରୁଥିବା ଯାତ୍ରୀମାନଙ୍କୁ ନିଶା ଦେଇ ସେମାନଙ୍କଠାରୁ ଟଙ୍କା ଲୁଟ୍ କରୁଥିଲା। ରୂପରେ ପାଗଳ କରି ମାରି ନେଉଥିଲା ଟଙ୍କା। ସୁନ୍ଦରୀ ଚେହେରା ଥିଲା ଲୁଟ୍ର ମୁଖ୍ୟ ଅସ୍ତ୍ର। ମୁସ୍କାନର ହସରେ ଫିଦା ହେଇଯାଉଥିଲେ ଯାତ୍ରୀମାନେ। ସୁନ୍ଦରିଆ ଚେହେରାରେ ଯାତ୍ରୀମାନଙ୍କୁ ଫସାଇ ଦେଉଥିଲା ମୁସ୍କାନ, ଆଉ ତାପରେ ଆରମ୍ଭ କରିଦେଉଥିଲା ଲୁଟ୍ର ଖେଳ। ଖବର ମୁତାବିକ ସୁନ୍ଦରୀ ମୁସ୍କାନ ଯବାନମାନଙ୍କୁ କରୁଥିଲା ଟାର୍ଗେଟ। ଯେଉଁ ଯବାନମାନେ ଘରକୁ ଫେରୁଥିଲେ, ସେମାନଙ୍କ ସହ ହସି ହସି କଥା ହୋଇ ସେମାନଙ୍କ ସହ ସମ୍ପର୍କ ସ୍ଥାପନ କରୁଥିଲା। ତାପରେ ଚା କି ପାଣିରେ ନିଶା ମିଶାଇ ସେମାନଙ୍କଠାରୁ ଲୁଟ୍ କରୁଥିଲା ଟଙ୍କା। ତେବେ ମୁସ୍କାନ ଓରଫ ସରିଫା ଖାତୁନ, ବୟସ ମାତ୍ର ପାଖାପାଖି 22 ବର୍ଷ। ଲଣ୍ଡା ଗ୍ୟାଙ୍ଗର ଥିଲା ରାଣୀ ମହୁମାଛି। ରାତି ରାତି ଲୁଟ୍ କରି ଅଟୋ ଧରି ଫେରାର ହୋଇଯାଉଥିଲା। ତେବେ ମୁସ୍କାନ ନାମରେ ରହିଛି 7ରୁ ଅଧିକ କେସ୍। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।